ଜନେ ଶୁଣ, ଆସେ ମନ୍ଥରା ବୁଢ଼ୀଟି, ଆସେ ମନ୍ଥରା ବୁଢ଼ୀ, ଶୁଣ ହେ ଜନେ ଶୁଣ। ରୂପ ତାର ଦେଖିବାକୁ ଅତି ଧକଡ଼ି, ଦେଖିବାକୁ ଧକଡ଼ି। ଠୁକେଇ ଠୁକେଇ ଚାଲେ ପାଦକୁ କାଢ଼ି, ଶୁଣ ହେ ଜନେ ଶୁଣ। ପାଚିଲା ବାଳ ମୁଣ୍ଡରେ ଯାଉଛି ଉଡ଼ି, ଦେଖ ଯାଉଛି ଉଡ଼ି। ଚାଲି ନ ପାରଇ ଅଣ୍ଟା ଯାଇଛି ପଡ଼ି, ଶୁଣ ହେ ଜନେ ଶୁଣ। ସୀତା ପାଶେ ଦେଲା ବେଗେ ବଚନ କାଢ଼ି, ଦେଲା ବଚନ କାଢ଼ି। ଗୀତେ ଅର୍ଜୁନ ଦେଲା ପାଦକୁ ଯୋଡ଼ି, ଶୁଣ ହେ ଜନେ। ହଇରେ ବାଡ଼ି ଖିଏ, ଠାକୁରାଣୀ ଖିଏ, ଅରେ ଅଧା ବସେ, ଗଜା ବସେ, ଭେଣ୍ଡା ବସେ, ମାଇ ପରାଣ୍ଡ କରେ ହଇଲୋ। ଏ ରାଣ୍ଡେ ଆଣ୍ଠୁ କୋଡ଼ିଏ, ଏ ବଡ଼େଇ ଖାଇଏ, ହାତ ଗୋଡ଼ ଖାଇଏ, କଣ କିଲୋ ବୁଢୀ ବୁଢୀ ବୋଲି ଖାଲି ଡାକୁଛ? ହଁ, ଏ ରାଣ୍ଡେ ଆଲୋ, ମୋ ସୀତା ଠାକୁରାଣୀ ନଥିଲେ ତମେ କଣ ମତେ ଖାଇବାକୁ? ଏ ବାଡି ଖିଏ, ଏ ଠାକୁରାଣୀ ଖିଏ, ନାଲି ଆମ୍ବ ଡାକୁଛନ୍ତି ମତେ ବାଡି ଖିଏ, ଖିଏ। ହଁ, ଆରେ ବାଡି ଖିଏ, ହାଇଟ ଆମ୍ବ ମୋର, ହାଇଟ ଆମ୍ବ ବାଡି ଖିଏ, ଏ ଠାକୁରାଣୀ ଖିଏ, ଅଧା ବସେ, ଅରେ କଷି ବାଡି ଖିଏ, ଭେଣ୍ଡା ବାଡି ଖିଏ।
ଏଇ।
କଣ କିରେ ପୁଅ?
କଣ କେଡେ ଗରମ ହଉଛୁ?
ଧର ଯାଏ ବାଡି ଖିଏ, କଣ ମତେ ବାଟ ଚଲେଇ ଯାଉଛନ୍ତି କିରେ ପୁଅ?
ନାଇଁ।
ଖାଲି ବୁଢୀ ବୁଢୀ ହାଇଟି ଆମ୍ବ ଡାକୁନ୍ତି, ନାଲି ଆମ୍ବ ଡାକୁନ୍ତି। ଆରେ ବାଡି ଖିଏ, ମୁଁ କଣ ବୁଢୀ ହେଇଯାଇଛି?
ନା।
ମୋର କଣ ବୁଢୀ ହେଇଛି? ମତେ ବାଡି ପଡେ ହାଇଟି ଆମ୍ବ ଡାକୁନ୍ତି।
ଆଲେ ତୋ ବୟସ ସିନା 3 କୋଡ଼ି 15 5, ହେଲେ ତୁ କଣ ବୁଢୀ ହେଇଯାଇଛୁ?
ମୁଁ ବୁଢୀ ହେଇଯାଇଛି? ଆରେ ମୋର କଣ ବୁଢୀ ହେଇଯାଇଛି କିରେ? ଏ ବାଡି ଖିଏ, ଠାକୁରାଣୀ ଖିଏ, ଅଧା ବସେ।
ଆଚ୍ଛା ଆଇ।
କଣ କିରେ ପୁଅ ନାତିଆ?
କଣ ପାଇଁ ତମେ ଇଆଡେ ଆଇଲ କଣ?
କଣ ଆସିଲି କି?
ହଁ।
ଏ ରାମଚନ୍ଦ୍ର ଶୁଣିଲି ରଜା ହେଉଛନ୍ତି, ବହୁତ ଭୋଜି ଭାତ ହେଇଥିବ।
ହଁ।
ଯୋଡେ ଖାଇବି ଆଉ ଯୋଡେ ଗଣ୍ଠିଲି କରି ବାନ୍ଧିବି, ମା ଜାନକୀ ସାଥିରେ ଦିପଦ କଥା ହେଇ ଚାଲି।
ଛି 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 ଛି।
କଣ ହେଲା କି ନାତିଆ? ଛି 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 ଛି, କଣ ଅସେଇ ପଡି ଯାଇ ତୋଠେ?
ଆଲୋ, କାଲି ଠାରୁ ପରା ରାମଚନ୍ଦ୍ର ରାଜା ହେଇସାରିଲେଣି। ଭୋଜି ଭାତ ଦାନ ଦକ୍ଷିଣା ସବୁ କାଲି ଠାରୁ ସରିଗଲାଣି। ତୁ ପଛରେ ଆଇଲୁ ଯେ କଣ ଖାଇବୁ କଣ ନବୁ କହିଲୁ?
ଆଉ କିଛି ନାହିଁ?
ଅଛି।
କଣ ଅଛି?
ଖଲିପତ୍ର ଗୁଡାକ ପଡିଛି, ଯୋଉ ଆମର ପ୍ରଜାବୃନ୍ଦ ସବୁ ଭୋଜି ଖାଇଥିଲେ, ହଣ୍ଡା ହାଣ୍ଡି ମାଜିବୁ ଯିବୁ।
ମତେ କହୁଛି ଖଲି ଗୋଟେଇବୁ, ମୁଁ ହଣ୍ଡା ମାଜିବି। ପିତା ସଖିଆ ଠାକୁରାଣୀ ଖିଆ, ଅଧା ବସିଆ, ଗଜା ବସିଆ, ଭେଣ୍ଡା ବସିଆ।
ହେଲେ ତୁ କେତେ ପୁରାଣ ମନେ ରଖିଛୁ କି?
ପୁରାଣ ମନେ ରଖିଛୁ? ଏଇ ଗାଁ ଲୋକ ଯେମିତିକା, ତୁ ବାଡି ପଡାଟି ସେମିତିକା।
ଆଲୋ, ମୁଁ ତ ସପଟରେ କହୁଛି ଲୋ ବୁଢୀ।
ମୋ ସପଟରେ କହୁଛୁ, ମୁଁ ଖଲି ପତରେ ଗୋଟେ ବି ନୁହଁ। କେତେ ଲୋକ ଖାଇଥିବେ, ମୋ ଅଣ୍ଟା ପଡିଯିବ।
ଆଲୋ, ତୁ ବୁଝୁନୁ, ପୁରୀରେ ପାପ ଛଡେଇବା ପାଇଁ ଜଗନ୍ନାଥ ମନ୍ଦିରରେ ଖଲି ଗୋଟେଇବା ପାଇଁ ଟିକେଟ ହଉଛି।
ସେଇଟା ପୁରୀ ହେଇନି ପୁଅ, ଏଟା ପୁରୀ ନୁହଁ।
ହେଲେ ଏଟା ଅଯୋଧ୍ୟା ପରା।
ଅଯୋଧ୍ୟା। ଏ ପୁଅ, ମୁଁ ମା ସୀତା ଠାକୁରାଣୀକି ଖୋଜି ଖୋଜି ଏତେ ବାଟ ପହଞ୍ଚି ଗଲି।
ଏଁ? ହଁ।
ଚାରିଆଡେ ଅଯୋଧ୍ୟା ସାରା ଖୋଜିଲେଣି।
ଆଲୋ, ଅଯୋଧ୍ୟା ରାଜବାଟୀ ଭିତରକୁ ଗଲେ ସିନା ତାଙ୍କୁ ପାଇବୁ।
ଖାଲି ତଳା ମହଲାଟା ବାକି ଅଛି।
ଯା ଦେଖିବୁ।
ମୁଁ ଯାଉଛି ତାହେଲେ ଦେଖିବି।
ଯା ଯା।
ଯଦି ମା ଆସିବ ମୋର, କହିବ ମନ୍ଥରା ଭାଇ ଖୋଜୁଥିଲା।
ହଁ। ହଁ।
ଆଁ?
ହଁ।
ମୁଁ ଯାଉଛି ଆଁ?
ହଁ।
ରାଧା ମାଧବ ହେ ପାରି।